କେତେ ସୁନ୍ଦର କଥା ପରମ ପୂଜନ ଗୀତାରେ ଲେଖା ଅଛି। ଥରେ ପଢିଦେଲେ ପୁଣି ଥରେ ଆଉ ଇଚ୍ଛା ହଉଛି ପରମ ପୂଜନ ଗୀତାକୁ। ଆଉ ଯୋଉମାନଙ୍କର ପରମ ପୂଜନ ଗୀତାରେ ଶ୍ରଦ୍ଧା ନାହିଁ, ଜ୍ଞାନ କାହିଁ? ଈଶ୍ୱର ବିନୁ ଗୁରୁ ନେହି, ଗୁରୁ ବିନୁ ଜ୍ଞାନ କାହିଁ? ଗୁରୁକୁ ଖୋଜୁଛନ୍ତି ହଂସପୁର ମୌଡ଼ମଣି ମହାରାଜ। ଶୂନ୍ୟବାଣୀ ହେଲା, ଛାଡ଼ ଲୋକାଚାର ଧର୍ମ, କର ଗୁରୁ ଦେବା କର୍ମ।
ଛାଡ଼ ଲୋକାଚାର ଧର୍ମ, କର ଗୁରୁ ଦେବା କର୍ମ।
ଦଇବ ଦଣ୍ଡିଲା କାଳେ ଦେବା ଶରଣ।
ଦଇବ ଦଣ୍ଡିଲା କାଳେ ଦେବା ଶରଣ।
ଆପଣମାନେ ବିଚାର କର ସୁଚାରୁ ଭାବରେ। କେତେ ସୁନ୍ଦର କଥା। ଗୁରୁଙ୍କୁ ଆହ୍ଲାଦ ପ୍ରହ୍ଲାଦ କରୁଛନ୍ତି ଶୂନ୍ୟବାସୀ ପରମାତ୍ମା ପରମ ପୁରୁଷ ଗୁରୁ ରୂପରେ। ସେ କହୁଛନ୍ତି, ଛାଡ଼ ଲୋକାଚାର ଧର୍ମ, କର ଗୁରୁ ଦେବା କର୍ମ। ଗୁରୁ ଆମକୁ ଯାହା ଦେଇଛନ୍ତି ତାହା କିଛି ଯଦି କରିବା, ତାହେଲେ ସଂସାରର ମଙ୍ଗଳ, ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଆଉ ଯୋଉ ଜାଗାରେ ଆପଣଙ୍କର ପାଦ ପଡିଯିବ ସେହି ଜାଗା ହିଁ ମଙ୍ଗଳ ହେଇଯିବ। ସେଇ ମଦନ ମୋହନ ବ୍ରହ୍ମଚାରୀ ପରମ ରୂପରେ କହି, ଛାଡ଼ ଲୋକାଚାର ଧର୍ମ, କର ଗୁରୁ ଦେବା କର୍ମ, ଦୈବ ଦଣ୍ଡିଲା କାଳେ ହେବ ଶରଣ। ଦୈବର ଦଣ୍ଡ ଆପଣମାନଙ୍କୁ ବ୍ୟାଧି ଆକ୍ରମଣ କରୁଛି, ସେତେବେଳେ ଗୁରୁ ଯୋଉ ନାମ କହିଛନ୍ତି ସେ ନାମକୁ କିଛି ଭଜନ କରି ଦେଖ, ଆପଣ ସେ ବ୍ୟାଧି କଷଣରୁ ମୁକ୍ତି ହେଇଯିବେ। ଛାଡ଼ ଲୋକାଚାର ଧର୍ମ, କର ଗୁରୁ ଦେବା କର୍ମ, ଦୈବ ଦଣ୍ଡିଲା କାଳେ ହେବ ଶରଣ। ଗରିବ ଘର ପୁଅ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଓଡ଼ିଆ ଘରେ ଜନ୍ମ ଲାଭ କରିଥିଲେ। ବିଚାର କଲେ, କୁଆଡ଼େ ଯିବି, ପେଟ ପୋଷିବାକୁ ପଡିବ, ଅଭାବ ହେଇଗଲା, ଅର୍ଥ ଅଭାବ ହେଇଗଲା, ହଂସପୁରରେ ବଞ୍ଚିବାଟା ବଡ କଷ୍ଟକର। ଗୁରୁ ବିଚାର କଲେ, ମୁଁ ଟିକେ ବର୍ମା ପଳେଇବି, ଯାହାକୁ ରେଗୁନ ଆପଣ ମାନେ କହନ୍ତି। ସେହି ବର୍ମା ଦେଶରେ ପହଞ୍ଚିଗଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ହେଲେ ଗୁରୁ ନାମ ପାଶୁନି ନାହାନ୍ତି। ନୌକରି କଲେ। ଗୁରୁବାନ ରାତ୍ର ଶୋଇଛନ୍ତି ଶଯ୍ୟାରେ ପରିଶ୍ରମ କରି, ଆଖିରୁ ଦି ଟୋପା ଲୁହ ହୋଇପଡ଼ିଲା। ଗୁରୁ ମନ ପକେଇଲେ, କେତେ କଷ୍ଟ, ଜୀବ ବଞ୍ଚିବା ପାଇଁ କେତେ କଷ୍ଟ ହଉଛି ବାହାରି ଦେଶରେ। ଛାଡ଼ିଲି ଓଡ଼ିଶା ରାଜ୍ୟ, ଆସି ବର୍ମା ଦେଶରେ ସାତ ସମୁଦ୍ର ପାର ହୋଇ ମୂଲିଆ କଷ୍ଟ କରିବାକୁ ପଡୁଛି ମତେ। ଆପଣମାନେ ବିଚାର କରନ୍ତୁ, ବିଦେଶୀ ଗଲାବେଳେ ନିଜର ପରିବାରକୁ ଆତ୍ମା କେତେ ବିକଳ ହେଉଥିବ, ଆପଣ ତ ଅନୁଭୂତି କରିଥିବେ ନା। ପୂର୍ଣ୍ଣଚନ୍ଦ୍ର ଗୋସ୍ୱାମୀ ଓଡ଼ିଆ ଘରେ ଜନ୍ମ ହେଇ ଏତେ ବଡ ଜ୍ଞାନ ପାଇ ମଧ୍ୟ ନିଜର ପରିବାର ପୋଷଣ ଭରଣ ପାଇଁ ବିଦେଶ ଖଟିବାକୁ ପଡିଲା। ମନେ ପକଉଛନ୍ତି, କହି ଗୁରୁଦେବ, ଏ ଶରୀରକୁ ଏତେ ବାଧା ହଉଛି, ପରିଶ୍ରମ ନୌକରି କରି ମୋ ରାଜ୍ୟ କୋଉଠି, ମୋ ଘର କୋଉଠି, ମୋ ପରିବାର କୋଉଠି, ହେଲେ ମୁଁ ତୁମକୁ ଏଠି ଆଶ୍ରା କରିଛି, ହେଲେ ତୁମର ସଠିକ ରୂପ ମୁଁ ଦେଖିପାରୁନି। ଆଜି ତ ଆପଣ ଦର୍ଶନ ଦେବେ, ନହେଲେ ଜୀବନକୁ ତ୍ୟାଗ କରିଦେବି। ଗୁରୁଦେବ ପୂର୍ଣ୍ଣାନନ୍ଦ ସ୍ୱାମୀ ଏଇ କଥା ବର୍ମା ଦେଶରେ ସନ୍ଧ୍ୟାରେ ଭାବୁଛନ୍ତି। ଭକ୍ତର ଡାକକୁ ଭଗବାନ କାନ୍ଦି କାନ୍ଦି ଶୋଇଛନ୍ତି ଠାକୁରେ, ଅତି ବିକଳ ଭାବରେ ଶୋଇଛନ୍ତି ସେଦିନ। ହେଲେ କିଏ ସମ୍ଭାଳିବ, ଯିଏ ଜଗତର ନାଥ ପରମାତ୍ମା ଭଗବାନ। ବିଚାର କରି କାହାକୁ ପଠେଇବି, ମୋ ସାଙ୍ଗରେ ଯିବି କି? ମୁଁ ଗଲେ ତ ବିଶ୍ୱାସ କରେ କି ନାହିଁ। ହେଲେ ମୁଁ ସାତ ଜଣଙ୍କୁ ବାଟେଇବି ମୋର ଆଜ୍ଞା। ସାଙ୍ଗେ ସାଙ୍ଗେ ପରମ ପୁରୁଷ ବାଟେଇ ଦେଲେ ସାତ ଜଣଙ୍କୁ। କାହାକୁ କାହାକୁ? ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ। ୟା ଭିନ୍ନ ଦେବତା ନାହିଁ ଜଗତରେ। ସୁନ୍ଦର ପଠେଇଲେ, କହିଲେ ତୁମେ ମାନେ ଯିବ, ମୋର ଭକ୍ତ ଜଣେ ମତେ ଡାକୁଛି, ଯେ କି ଭକ୍ତର ଭଗବାନ। ସେ ପଠେଇଦେଲେ ଇଏ ସାତ ପୁରୁଷକୁ। ସାତଟା ଦେବତା ଗୁରୁ ରୂପରେ ପହଞ୍ଚି ଗଲେ ବର୍ମା ଦେଶ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ନିକଟରେ।
କହିଲେ, ବତ୍ସା, ଆମର ବାଣୀକି ତୁ ଶୁଣେ, ଆମେ କହିବାର କର୍ମ ତୁ କରିବୁ ଆଜିଠାରୁ। ସ୍ୱପ୍ନରେ ଜାଗରିତ ହୋଇ କହୁଛନ୍ତି ଦେବତା ମାନେ, ସପ୍ତ ଗୁରୁ, ତୁ ଆତ୍ମା ଜ୍ଞାନକୁ କହିବୁ ସଂସାରରେ, ଓଡ଼ିଶା ରାଜ୍ୟରେ ପ୍ରଚାର କରିବୁ ଆତ୍ମା ଜ୍ଞାନ, ଆତ୍ମା ଜ୍ଞାନ, ଆତ୍ମା ଜ୍ଞାନ। ଗୁରୁ ସବୁ ଶୁଣୁଛନ୍ତି। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଶୁଭୁଛି। ଆତ୍ମଜ୍ଞାନ, ଆତ୍ମଜ୍ଞାନ, ଆତ୍ମଜ୍ଞାନ ପ୍ରଚାର କରିବୁ, ଚନ୍ଦ୍ର ସୂର୍ଯ୍ୟର ମାର୍ଗ କହିଦେବୁ। ଆମେ ସାତ ଦେବତା ଆସିଛୁ ତୋ ନିକଟରେ, ଟିକେ ଉଠି ପଡେ, ଟିକେ ଉଠି ପଡେ। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ, କିଏ ଡାକୁଛି କି ମତେ ମୋ ଦ୍ୱାରେ? ସାତ ଦେବତା ଆମେ ଆସିଛୁ, ଆସିଛୁ, ଆସିଛୁ ଆମେ। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ, ତମେ କିଏ? ତୁମମାନଙ୍କର ନାମ କହୁନ। ପୃଥିବୀ କହିଲା, ମୁଁ ଜଣେ ପୃଥିବୀ। ଆପ କହିଲା, ମୁଁ ଆପ। ତେଜ, ବାୟୁ, ଆକାଶ, ଆମେ ପଞ୍ଚ ମହାଭୂତ ଗୁରୁ ରୂପେ ତୋତେ ଆଶୀର୍ବାଦ କରୁଛୁ। ଆମ ମାନଙ୍କର କଥା ସଂସାରରେ ବିଖ୍ୟାତ କରୁ। ଚନ୍ଦ୍ର ସୂର୍ଯ୍ୟ କହିଲେ, ଆମେ ଦି ଲୋକ, ଜଣେ ରାତି ଜଣେ ଦିନ, ଆମ କଥା ସଂସାରରେ ପ୍ରଚାର କରିବୁ ରାତ୍ର କାଳେ। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ, ତୁମ କଥା କେମିତି ପ୍ରଚାର କରିବି? ତୁମେ ଚନ୍ଦ୍ର ଦେବତା ମୋ ପାଖରେ, ସୂର୍ଯ୍ୟ ଦେବତା ମୋ ପାଖରେ, ପଞ୍ଚ ମହାଭୂତ ମୋ ପାଖରେ। ଚନ୍ଦ୍ର ସୂର୍ଯ୍ୟ ଦୁହେଁ ମିଶି କହିଲେ ଷଡ଼କର୍ମର ନିୟମାବଳୀ ଆମକୁ ଗୁରୁଦେବ ଯାହା କହିଛନ୍ତି ସହଜ କଥା ନାହିଁ। ଆପଣମାନେ ଭାବୁଥିବେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଆମକୁ କହିଦେଲେ, ତାଙ୍କ କଥାରେ କି ଠିକ ବେଠିକ, ସବୁ ପରମାତ୍ମାଙ୍କର ଇଚ୍ଛା। ଯୋଉଟା ମୁଁ ପ୍ରଥମରୁ କହି ଆଣୁଛି, ଈଶ୍ୱର ବିନୁ ଗୁରୁ ନାହିଁ, ଗୁରୁ ବିନୁ ଜ୍ଞାନ କାହିଁ। ବିନା ଈଶ୍ୱର ପ୍ରଭୁଙ୍କର ଯଦି କୃପା ନହେଲେ ଗୁରୁ କେହି ଦେବେ ମତେ ମଣ୍ଡଳରେ। ଗୁରୁ ବିନା ଜ୍ଞାନ କାହାର ମଧ୍ୟ ପ୍ରାପ୍ତ ହେଇପାରିବନି, କାହାକୁ ମଧ୍ୟ ଜ୍ଞାନଟା ଦୃଶ୍ୟ ନାହିଁ ବିନା ଗୁରୁରେ। ସେତେବେଳେ ନିଦ୍ରାରୁ ଉଠିଗଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ଠାକୁର ଉଠି ବସି ପରିଲେ, କହିଲେ, କାହିଁ ପଞ୍ଚ ମହାଭୂତ, କାହିଁ ଚନ୍ଦ୍ର ସୂର୍ଯ୍ୟ, କୁଆଡେ ଗଲ, କୁଆଡେ ଗଲ, କୁଆଡେ ଗଲ?